80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି। ଦଶହରା ଅଫର୍ ପାଇଁ ଆପଣଙ୍କର ପ୍ରତ୍ୟେକ ଗାଡ଼ିରେ, ଗାଡ଼ି ଯେତେବେଳେ ଡେଲିଭରି ହେବ, ଟ୍ୟାଙ୍କ ଫୁଲ୍ ତେଲ ରହିବ। ପ୍ଲସ୍ ଆପଣଙ୍କର engine oil, oil filter change, coolant change, washing, vacuum, polish, RTO, insurance ସବୁ ଆପଣଙ୍କର ଜିଏନ୍ ଅଟୋଡିଲ୍ ତରଫରୁ ଆପଣଙ୍କୁ ରହିବ।
ସୁଇଫ୍ଟ ସାଇଜର ଗାଡ଼ି ଦରକାର ପୁରା ବଜେଟରେ?
ଫାଇନାଲ୍ ରେଟ୍ ରଖାହେଇଛି 1,40,000 ଟଙ୍କା।
ବୁଲେଟ୍ କିଏ ନେବ ଆଜି, କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ।
ଏଇଟା ମଜାକ ଥିଲା, ସିରିୟସଲି ନେବେନି। କିନ୍ତୁ ଅଲ୍ଟୋ 800 ଭାଇ କେବେକାର ଅଛି?
ଗାଡ଼ି ଅଛି 2018ର। ବୁଲେଟ୍ ବି କମ୍ ପ୍ରାଇସ୍ରେ ପାଇବେ।
ଏଠି ଆମର ସୁଇଫ୍ଟ ଭାଇ କେବେକାର ଅଛି?
ସୁଇଫ୍ଟ ଅଛି ଆପଣଙ୍କର 2022ର। ଗାଡ଼ି ରହିଯିବ ଆପଣଙ୍କର ଭିଏକ୍ସଆଇର, ଏଇଟା ଅଟୋମେଟିକ୍ ଭେରିଏଣ୍ଟ ରହୁଛି। ଆପଣଙ୍କର ଟପ୍ ମଡେଲଟା ପୁରା ରହିବ, ଜେଡ୍ଏକ୍ସଆଇ ଭେରିଏଣ୍ଟ ଅଛି। ସେଲେରିଓ ଖାଲି ନୁହଁ, ଏଇଟା ସେଲେରିଓ ଏକ୍ସ ମଡେଲଟା ରହିଯିବ ଆପଣଙ୍କର।
ଆଜ୍ଞା, ଏଠି ଆମର କହିବା ୱାଗନର ଗାଡ଼ି କଟକ ନମ୍ବର ଗୋଟେ ଅଛି।
998 CC, 2021ର ଗାଡ଼ି ପାଉଛନ୍ତି, ରିସେଣ୍ଟ ମଡେଲ ଗାଡ଼ି।
ନିଖିଲେଶ ଭାଇଙ୍କ ନଙ୍ଘା କଲେକ୍ସନ୍ ଆସିକି ପହଞ୍ଚି ଯାଇଛି କେଉଁଠି? ଜିଏନ୍ ଅଟୋ ଡିଲ୍ରେ। ଦଶହରା ପାଇଁକା ଗାଡ଼ି ପୁରା ଭର୍ତ୍ତି କରିଦେଇଛନ୍ତି। ଆଉ ଅଫର୍ କ'ଣ ଦେବେ ସେ ବିଷୟରେ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସାଥ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ହାଲକା ବର୍ଷା ଖରା ଏମିତି ସବୁ ହେଉଛି, କଲେକ୍ସନ୍ କିନ୍ତୁ ପୁରା ହଟ୍ ରହିବ ବର୍ଷା ଦିନେ ବି, ନାଇଁ?
ଆଜ୍ଞା।
ଆମର ନିଖିଲେଶ ଭାଇ, ହାଲଚାଲ କେମିତି କ'ଣ ଚାଲିଛି ବର୍ତ୍ତମାନ?
ହାଲଚାଲ ବହୁତ ବଢ଼ିଆ ଚାଲିଛି। ଏବେ ତ ଦେଖୁଛନ୍ତି ଜିଏସଟି ଯେଉଁ କଟ୍ ହେଲା ଆପଣଙ୍କର ନୂଆ ଗାଡ଼ିରେ, ୟୁଜ୍ କାର୍ ମାର୍କେଟ ପୁରା ଡାଉନ୍ ଚାଲିଛି।
ଡାଉନ୍ ଚାଲିଛି, ଆପଣ ବି କାଟିକି ଦେବେ?
ଆମେ ବି କାଟିକି ଦେବୁ। ସେଇ ଭିଡ଼ିଓଟା କରିବାର ମାନେ ହେଉଛି ସେଇଆ। ଏବେ ରିସେଣ୍ଟଲି ବି ଆପଣଙ୍କୁ ଡକା ହେଇଥିଲା। ତ ଏବେ ଯେଉଁ ଜିଏସଟି ପୁଣି ଯେଉଁ କମିଗଲା, ନୂଆ ଗାଡ଼ିରେ ତ କମିଲା, ଆମେ ଯଦି ପୁରୁଣା ଗାଡ଼ିକୁ ସେଇ ରେଟ୍ରେ ଦେବା ତ ତେଣୁକରି ଲୋକଙ୍କର ବି ମନରେ ଆସିବ କି ନୂଆ ଗାଡ଼ିଟା ତ ଏତିକି ପଡ଼ୁଛି, ପୁରୁଣା ଗାଡ଼ିଟା କାହିଁକି ଏତିକି?
କାରଣ ଅଲରେଡ଼ି ଆପଣ ତ କିଣି ଦେଇଛନ୍ତି।
ଆମେ କିଣି ଦେଇଛୁ। ତ ଆମେ ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ରେଟ୍ ଯାହା ବି ଥିଲା ସବୁ ଗାଡ଼ିର, ସବୁ ରେଟ୍ଠୁ ଆପଣଙ୍କର ଆହୁରି 30, 40 ହଜାର, 50 ହଜାର କମ୍ ରେଟ୍ରେ ଗାଡ଼ି ଦିଆହେଉଛି। ପ୍ଲସ୍ ଆପଣଙ୍କର ଦଶହରା ଅଫର୍ ପାଇଁ ଆପଣଙ୍କର ପ୍ରତ୍ୟେକ ଗାଡ଼ିରେ, ଗାଡ଼ି ଯେତେବେଳେ ଡେଲିଭରି ହେବ, ଟ୍ୟାଙ୍କ ଫୁଲ୍ ତେଲ ରହିବ। ପ୍ଲସ୍ ଆପଣଙ୍କର engine oil, oil filter change, coolant change, washing, vacuum, polish, RTO, insurance ସବୁ ଆପଣଙ୍କର ଜିଏନ୍ ଅଟୋଡିଲ୍ ତରଫରୁ ଆପଣଙ୍କୁ ରହିବ।
ଆଉ ଆମର କହିବ ଭାଇ, ଗାଡ଼ି ଇନଷ୍ଟାଣ୍ଟ ଡେଲିଭରି କେତେ ସମୟରେ ହେବ?
ଇନଷ୍ଟାଣ୍ଟ ଡେଲିଭରି ଖାଲି ଆପଣଙ୍କର ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଯେତିକି ଟାଇମ୍ ଲାଗିବ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବା ପାଇଁ ଯେତିକି ଟାଇମ୍ ଲାଗିବ, ସେତିକି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚାଇଛି। ଲୋକେସନଟା କହିବେ ଆମର ନିଖିଲେଶ ଭାଇ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ବରମୁଣ୍ଡାରୁ ଆପଣଙ୍କର 8-9 କିଲୋମିଟର ଆଗକୁ ଆସିଲେ ଆପଣଙ୍କର ତମାଣ୍ଡୋ ପଡ଼ିବ। ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପୁରା ଆପଣଙ୍କର ଜିଏନ୍ ଅଟୋଡିଲ୍ ଆପଣଙ୍କର ସିଚୁଏଟେଡ଼୍ ଅଛି। ଦେନ୍ ଆପଣ ଯଦି ଖୋର୍ଦ୍ଧା ପଟ ସାଇଡ଼ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଆଦିତ୍ୟ ହୁଣ୍ଡାଇ ନୂଆ ଗାଡ଼ି ସୋରୁମ୍ ଗୋଟେ ଅଛି। ନୂଆ ଗାଡ଼ି ସୋରୁମ୍ରୁ ଜଷ୍ଟ 100 ମିଟର ଦୂରକୁ ଆସିବେ, ଆଗକୁ ଆସିବେ, ଆପଣଙ୍କର ଜିଏନ୍ ଅଟୋଡିଲ୍ ଲେଫ୍ଟ ସାଇଡ଼୍ରେ ବୋର୍ଡ଼ ମରା ହେଇଛି, ଜାଣିପାରିବେ। ସାମ୍ନାରେ ଗୋଟେ ବଡ଼ ଆପାର୍ଟମେଣ୍ଟ ବି ଆପଣଙ୍କର ଅଛି, ଏମ୍ଜେ ଆଇକନ୍ର ବିରାଟ ବଡ଼ ଆପାର୍ଟମେଣ୍ଟ ଆପଣଙ୍କର ଅଛି। ମ୍ୟାପ୍ରେ ବି ଲୋକେସନ୍ ଅପଡେଟ୍ ଅଛି। GN Auto Deals Private Limited search କରିକି ବି ଆସିପାରିବେ। ନମ୍ବର ନହେଲେ ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, କୋଅର୍ଡ଼ିନେଟ୍ କରିଦେବି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ରେଟ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମର ପୁରା ଫାଇନାଲ୍ ରେଟ୍ କୁହାହେବ।
ଆଜି ପୁରା ଫାଇନାଲ୍ ରେଟ୍ ରହିବ।
କଟାକଟି କରାହେଇ
କଟାକଟି କିଛି କରାହେବନି। ଆପଣଙ୍କର ଯାହା ବି ରେଟ୍ ୟା ପୂର୍ବତର ଥିଲା, ତାଠୁ ଜିଏସଟି କମିକି ଆପଣଙ୍କର ଯାହା ରେଟ୍ ହେବ, ଆଜି ପୁରା ଫାଇନାଲ୍ ରେଟ୍ ହିଁ ହେବ।
ତେବେ ଆପଣଙ୍କ ଟିକେ ସପୋର୍ଟ ଆଉ ଆଶୀର୍ବାଦ ଦରକାର। ବର୍ତ୍ତମାନ ଆପଣଙ୍କର କହିବା ଖୁସି ପାଇଁକା ଫୁଲ୍ ପ୍ରଚେଷ୍ଟା ଚାଲିଛି। ନାଇଁ? କେବଳ ଆପଣ ଗୋଟେ ରିକ୍ୱେଷ୍ଟ ରହୁଛି, କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ ଜିଏନ୍ ଅଟୋ ଡିଲ୍। ଆଉ ଆପଣ ଆସିବେ ମାନେ ଏଠି ଗାଡ଼ି ନ କିଣିକି ରହିପାରିବେ ନାହିଁ, ଯେମିତିଆ ଗାଡ଼ି କଲେକ୍ସନ୍ ଆଉ ପ୍ରାଇସିଂ ଅଛି। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଆମର ସେଲେରିଓ ଅଛି। ଏକ୍ସ ମଡ଼େଲ୍ ଅଛି ନା କ'ଣ ଅଛି ଭାଇ?
ଏଇଟା ଏକ୍ସ ମଡ଼େଲ୍ ରହିବ ସେଲେରିଓର। ଆପଣଙ୍କର ଟପ୍ ମଡ଼େଲଟା ପୁରା ରହିବ, ଜେଡ୍ଏକ୍ସଆଇ ଭେରିଆଣ୍ଟ ଅଛି। ସେଲେରିଓ ଖାଲି ନୁହଁ, ଏଇଟା ସେଲେରିଓ ଏକ୍ସ ମଡ଼େଲଟା ରହିଯିବ ଆପଣଙ୍କର। ଗାଡ଼ିର ପ୍ରାଇସିଂ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରଖାହେଇଛି 3,20,000 ଟଙ୍କା। ଆପଣଙ୍କର ପ୍ରିଭିୟସ୍ ରେଟ୍ ଥିଲା 3,35,000 ଟଙ୍କା, ଏବେ ରଖାହେଇଛି 3,20,000 ଟଙ୍କା। ଫାଇନ୍ ଆପଣଙ୍କର ତା ଦେହରେ ସବୁ ଯାକ ଅଫର୍ସ ଆଭେଲେବୁଲ୍ ଅଛି। ଫାଇନାନ୍ସ ଯଦି କରିକି ନେବା ପାଇଁ ଚାହୁଁଥିବେ, 80,000ରୁ 85,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ଦେବ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଫାଇନାନ୍ସ ସବୁ ବ୍ୟାଙ୍କ ହେଇପାରିବ, 4ରୁ 5 ଦିନ ଟାଇମ୍ ଲାଗିବ।
ଏ ମାଇଲେଜ୍ କେତେ ଅଛି?
ମାଇଲେଜ୍ 19-20 ଭଳିଆ ଆସିବ।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ବି ଆପଣଙ୍କର 40ରୁ 42 ହଜାର କିଲୋମିଟର ଭଳିଆ ରନିଂ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ହେବ?
ଇନ୍ସୁରାନ୍ସ ଆପଣଙ୍କର ଯେଉଁ ଗାଡ଼ିର ନଥିବ, ଯେଉଁ ଗାଡ଼ିର ଥିବ ଦେନ୍ ସେ ଗାଡ଼ିର ନେଇକି ଯିବେ। ଯେଉଁ ଗାଡ଼ିର ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମ ଜିଏନ୍ ଅଟୋଡିଲ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ରହିବ।
ଆଉ ଗୋଟେ କଥା ହେଉଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over Odisha finance.
Test drive free ଅଛି?
ଫ୍ରି।
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରିକି ନେଇପାରିବେ, ଡାଇରେକ୍ଟ ବି ସେଲ୍ କରିପାରିବେ ଆଉ ଡାଇରେକ୍ଟ ବି ବାଏ କରିପାରିବେ।
ଆଉ ଗୋଟେ ମେନ୍ କଥା ରହୁଛି, ଆପଣଙ୍କର କହିବା ଇନଷ୍ଟାଣ୍ଟ ଡେଲିଭରି, ଘଣ୍ଟାରେ 2 ଘଣ୍ଟା?
ଯେତିକି ଟାଇମ୍ ଆପଣଙ୍କର ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ ପାଇଁ ଲାଗିବ, ସେତିକି ଟାଇମ୍।
ତା ପାଖରେ ଆମର ଦେଖିପାରୁଛେ i20 active, fresh ହେଇଛି ବୋଧେ?
ଫ୍ରେଶ୍ ଆସିଛି ଆପଣଙ୍କର i20 ଆକ୍ଟିଭର। ଏଇଟା ଏସ୍ ଭ୍ୟାରିଆଣ୍ଟ ରହିଯିବ। ପେଟ୍ରୋଲରେ ଗାଡ଼ି ପାଇଯାଉଛନ୍ତି। ଆଲୟ ହ୍ୱିଲ୍ସଠୁ ଆରମ୍ଭ ହେଇକି music system inbuilt, Bluetooth connectivity ସହିତ ରିଅର ଏସି ଭେଣ୍ଟ, କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ପାଇଯିବେ। i20 ଆକ୍ଟିଭର ଏସ୍ ପେଟ୍ରୋଲ ଭ୍ୟାରିଆଣ୍ଟ ରହିଯିବ। 2016ର ଗାଡ଼ି ଅଛି।
କେତେ ରନିଂ ହେଇଛି?
ରନିଂ ଅଛି ଆପଣଙ୍କର 80ରୁ 82 ହଜାର କିଲୋମିଟର, ଜେନୁଇନ୍ ରନିଂ ପୁରା ଅଛି ୱିଥ୍ କମ୍ପାନୀ ସର୍ଭିସ୍ ରେକର୍ଡ ସହିତ।
ଆପଣ ହୁଣ୍ଡାଇରେ ଥିଲେ।
ଆଜ୍ଞା।
ଛାତିରେ ହାତ ଦେଇକି କୁହନ୍ତୁ, ସତରେ କେତେ ମାଇଲେଜ ଆସେ?
ମାଇଲେଜ ଆପଣଙ୍କର 16ରୁ 17 ଆସିବ ଆପଣ।
16-17 ଆସିବ।
ଜେନୁଇନ୍ ମାଇଲେଜ ଆପଣଙ୍କର 16ରୁ 17 ଆସିବ।
କଟକ ନମ୍ବର ଅଛି 0232। କେତେ ଟଙ୍କାରେ ଦେବେ ଭାଇ?
ଫାଇନାଲ ରେଟ୍ ରଖାହେଇଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କା।
କେତେ, ଲକ୍ଷେ ଖଣ୍ଡେ ଲାଗିବ?
ନାଇଁ, 80ରୁ 85 ହଜାର ଟଙ୍କା। ଆପଣଙ୍କର ଏବେ ଯାହା ସବୁ ଗାଡ଼ି ଅଛି, ପ୍ରାୟତଃ ଅଲମୋଷ୍ଟ ଗାଡ଼ିରେ 60ରୁ 80 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରଖନ୍ତୁ, ଆପଣଙ୍କର ଫାଇନାନ୍ସ।
99% ଗାଡ଼ି ଫାଇନାନ୍ସ?
99% ଗାଡ଼ି ଫାଇନାନ୍ସ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କହିବା ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣଙ୍କର ଯେଉଁ ଦିନ ଗାଡ଼ି ନେବେ, ସେଇଦିନ ଓନରସିପ୍ ପାଇଁ ଆରଟିଓରେ ପେପର କଟା ହେଇଯିବ। ତାର ଜଷ୍ଟ 4-5 ଦିନ ଭିତରେ ଆପଣଙ୍କର ଅନଲାଇନରେ ବି ଶୋ କରିଦେବ।
ଆଉ ଆମର କହିବା ମେନ୍ ଆସିକି ଗାଡ଼ି ଚଲାନ୍ତୁ ଆଉ ଗାଡ଼ି ଆସିକି ଏଠି ଦେଖନ୍ତୁ। ଆପଣ ଫୋନ୍ରେ କହିବେ, ଭାଇ ଏତିକି କର, ମୁଁ ନହେଲେ ଯିବି। ସେଥିପାଇଁ ତ ଫାଇନାଲ୍ ରେଟ୍ କରାହେଇ କୁହାହେଉଛି। ଜିଏସଟି କଟାଇ କୁହାହେଉଛି। ଜିଏସଟି କ'ଣ, ଆପଣ ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କିଛି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ଅଲରେଡ଼ି ଫାଷ୍ଟ ଓନର୍ କରିଦେଇଥାନ୍ତି। ତଥାପି ଆପଣ ଜିଏସଟି ଏତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କଟା ହେଇକି ଦିଆହେଉଛି। ଏଠି ଆମର ଗୋଟେ
i20 active ଆପଣଙ୍କର ପୂର୍ବରୁ ପ୍ରାଇସ୍ ଥିଲା 4 ଲକ୍ଷ 25, ଏଥରକ ଆପଣଙ୍କର 4 ଲକ୍ଷ ଟଙ୍କାରେ ଦିଆହେବ।
4 ଲକ୍ଷ ଟଙ୍କା, 4 ବର୍ଷ ବି ଫାଇନାନ୍ସ ହେବ?
4 ବର୍ଷ ଫାଇନାନ୍ସ।
4 ବର୍ଷ ହେବ?
ଆଜ୍ଞା।
ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ଆପଣଙ୍କର ତେଲ ଟାଙ୍କି ଫୁଲ୍ ତେଲ ଦିଆହେବ।
ଟାଙ୍କି full?
ଯେମିତି ଆପଣଙ୍କୁ ଅଫରରେ କହିଲି, engine oil, oil filter change, coolant change, washing, vacuum, polish, RTO, insurance ଆଉ ଫୁଏଲ୍ ଟ୍ୟାଙ୍କ ଫୁଲ୍ ଦିଆହେବ।
ତାହେଲେ ଓଡ଼ିଶା ଲାଷ୍ଟ ବର୍ଡ଼ରରୁ ବି ଆସନ୍ତୁ।
ଲାଷ୍ଟ ବର୍ଡ଼ରରୁ ବି ଆସନ୍ତୁ, ଟାଙ୍କି ଫୁଲ୍ ତେଲ ଦିଆହେବ।
ଟାଙ୍କି ଫୁଲ୍ ତେଲ। ଏଠି ଆମର ସୁଇଫ୍ଟ ଭାଇ କେବେକାର ଅଛି?
ସୁଇଫ୍ଟ ଅଛି ଆପଣଙ୍କର 2022ର ଗାଡ଼ି ରହିଯିବ ଆପଣଙ୍କର ଭିଏକ୍ସଆଇର। ଏଇଟା ଅଟୋମେଟିକ୍ ଭେରିଏଣ୍ଟ ରହୁଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି। ରସ୍ ଯେଉଁ ଭଳିଆ ହେଉଛି ଏବେ ମାର୍କେଟ, ଆପଣ ଜାଣିପାରୁଥିବେ, ଅଟୋମେଟିକ୍ ଗାଡ଼ିର ଚାହିଦା ବହୁତ ଅଛି ଆଉ ଲୋକଙ୍କର ୱାଣ୍ଟିଂ ପ୍ରବଳ ଜୋରରେ ଅଛି। ମାଇଲେଜ୍ ବି ଆପଣଙ୍କର 19-20 ଭଳିଆ ରହିବ। BS6 engine ରହୁଛି ଆପଣଙ୍କର। ରେଟ୍ ରଖାହେଇଛି 5,80,000 ଟଙ୍କା।
5 80?
ଫ୍ରେଶ୍ ଷ୍ଟକ୍, 5,80,000।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ 10-20 ହଜାର ଭିତରେ ରହିବ।
17 ଆସିବ ମାଇଲେଜ୍?
ମାଇଲେଜ୍ 18-19 ଭଳିଆ ଆସିବ।
ଆଉ ଆମର କହିବା ଭାଇ, ଗାଡ଼ି ଏସି ହରିକା?
ସବୁ ଆପଣଙ୍କର ପ୍ରତ୍ୟେକ ଗାଡ଼ିର କୌଣସି ଗୋଟାଏ ଟଙ୍କାକର କାମ ପାଇବେନି।
ବ୍ୟାଟେରୀ ହରିକା ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ବ୍ୟାଟେରୀ ଯଦି ଖରାପ ଥିବ ବି ନୂଆ ବ୍ୟାଟେରୀ ଆପଣଙ୍କୁ ଦିଆହେବ।
ନୂଆ ବ୍ୟାଟେରୀ ଦିଆ।
ଆଜ୍ଞା।
ତା ପାଖରେ ଆମର କହିବା ଗ୍ରାଣ୍ଡ ଆଇଟେନ୍ ଅଛି, ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍ ଭେରିଏଣ୍ଟ, ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭେରିଏଣ୍ଟ ରହିବ। 2018ର ଗାଡ଼ି ଅଛି। ଆପଣଙ୍କର ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ ପାଇବେ। ହ୍ୱାଇଟ୍ କଲର୍, ପର୍ସନାଲ୍ ୟୁଜ୍ କରନ୍ତୁ କିମ୍ବା କମର୍ସିଆଲ୍ ୟୁଜ୍ କରନ୍ତୁ, ଦୁଇଟା ପାଇଁ ହେଇପାରିବ। ରିଅର୍ ଏସି ଭେଣ୍ଟ ଅଛି ଆପଣଙ୍କର, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଡ ବାଲା, ଟଚ୍ ସ୍କ୍ରିନ୍ର ଅଛି, ଏୟାର ବ୍ୟାଗ୍ ଆପଣ ପାଇଯିବେ ଗାଡ଼ିରେ। ଦେନ୍ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ୟାର ରଖାହେଇଥିଲା 3,85,000 ଟଙ୍କା, ଏବେ ଫାଇନାଲ୍ ପ୍ରାଇସ୍ ଅଛି 3,65,000 ଟଙ୍କା।
3 65, ସିଙ୍ଗିଲ୍ ଓନର୍?
3,65,000 ଟଙ୍କା, ସିଙ୍ଗିଲ୍ ଓନର୍, 2018 ଲାଷ୍ଟର ଗାଡ଼ି ପାଇବେ, ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍, ଫାଷ୍ଟ ଓନର୍।
ପୁରା ଫାଇନାଲ୍ ରେଟ୍?
ପୁରା ଫାଇନାଲ୍ ରେଟ୍। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେବ।
ଇଏ କେତେ, 4 ବର୍ଷ ହେବ ଫାଇନାନ୍ସ?
5 ବର୍ଷ, 4ରୁ 5 ବର୍ଷ ହେଇଯିବ।
4ରୁ 5। ସସ୍ପେନ୍ସନ୍ କାମ ଭାଇ?
କିଛି ଟଙ୍କାଟର, ଯେମିତି ପୂର୍ବରୁ କହିଛି, ଟଙ୍କାଟର କାମ କିଛି ପାଇବେନି, କୌଣସି ଆଡ଼ୁ କିଛି ପାଇବେନି। ଯାହା ଲାଗିଲେ ଆପଣଙ୍କୁ କହିବେ, ସେଟା କରେଇକି ବି ଦିଆହେବ।
ଆପଣ ସେଥିପାଇଁ ଟଙ୍କାଟର କାମ ଅଛି ନା ନାହିଁ ଜାଣିପାରିଲେ ଆସି ଗାଡ଼ି ଚଲେଇବାକୁ ପଡ଼ିବ।
ଫିଜିକାଲି ଆପଣ ଆସିକି ଜିଏନ୍ ଅଟୋଡିଲ୍ରେ ପହଞ୍ଚନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ରେଟ୍ ବିଷୟରେ କଥା ହେବା।
ଆପଣ ରହୁଛନ୍ତି ସୋରୁମ୍ରେ?
ମୁଁ ଆପଣଙ୍କର 10ଟା, ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି।
ଆପଣ ଆସନ୍ତୁ, ନିଖିଲେଶ ଭାଇଙ୍କ ସାଙ୍ଗରେ ନେଇକି ଯିବେ ଗାଡ଼ି, ସିଏ ରୋଡ଼ ବି ଦେଖେଇଦେବେ, ଆପଣ ଚଲେଇବେ। ଏଠି ଭିତରେ ଅଫ୍ ରୋଡ଼ଠୁ ନେଇକି ଫୁଲ୍ ହାଇୱେ ବି ଅଛି।
ଫୁଲ୍ ହାଇୱେ ବି ଅଛି।
ଆପଣ ଯେଉଁଠି ଆପଣ ଚଲେଇକି ଦେଖିବେ, ଯଦି କିଛି ଲାଗିଲା, ନିଖିଲେଶ ଭାଇ ଏଇଟା ଏମିତି ହେଉଛି, ଏଇଟା ଏମିତି ହେଉଛି, ନିଖିଲେଶ ଭାଇ ଯଦି ଦେଖିଲେ ଏଇଟା ଜେନ୍ୟୁନ୍ ହେଲା, ଅପଡେଟ୍ ସାଙ୍ଗରେ ମିଳିବ।
ନିହାତି।
ସେଇ ପ୍ରାଇସ୍ ଭିତରେ?
ସେଇ ପ୍ରାଇସ୍ ଭିତରେ।
ତା ପାଖରେ ଆମର ଏକ୍ସେଣ୍ଟ ଗୋଟେ ଅଛି। ଏଇଟା ପୁରା ଭାଇ ଫାଇନାଲ୍ ରେଟ୍ କରିଦିଅନ୍ତୁ। ଦଶହରାରେ ଲୋକ ନେଇକି ଯିବେ ଯେମିତି, ଦଶହରା ଦୁର୍ଗା ମାଙ୍କ ପାଖରେ ଦେଇକି ଆମର ପୂଜା କରିପାରିବେ।
ନେଇକି ପୂଜା କରିପାରିବେ। ଆପଣଙ୍କର ଗାଡ଼ି ରହିଯାଉଛି 2020ର, ଇଏ ପେଟ୍ରୋଲ ଭେରିଏଣ୍ଟରେ ରହିବ ଆପଣଙ୍କର। ମୁଁ ଯେତେବେଳେ ଗ୍ରାଣ୍ଡ ଆଇଟେନ୍ କିମ୍ବା ଏକ୍ସେଣ୍ଟ ଆପଣ ଯଦି ନେଉଛନ୍ତି ହୁଣ୍ଡାଇର, ଡିଜେଲ ନିଅନ୍ତୁନି, ପେଟ୍ରୋଲଟା ନିଅନ୍ତୁ, ସବୁବେଳେ ମୁଁ କହି ଆସିଛି। ଇଏ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଥିଲା 4,55,000 ଟଙ୍କା, ଏବେ ଫାଇନାଲ୍ ରେଟ୍ ରଖାହେଇଛି 4,30,000 ଟଙ୍କା। ତା ଦେହରେ ଆପଣଙ୍କର ଯାହା ଯାହା ଅଫର୍ କହିଲି, ସବୁ ତା ଦେହରେ ଆଭେଲେବୁଲ୍ ରହିବ।
80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି।
ଇଏ ଆମର କହିବା କେତେ, 4 ବର୍ଷ ଫାଇନାନ୍ସ?
5 ବର୍ଷ ପାଇଁ ହେଇଯିବ, 4-5 ବର୍ଷ ପାଇଁ ହେଇଯିବ।
ପେଟ୍ରୋଲ କେତେ ମାଇଲେଜ ଯାଉଛି?
18-19 ଭଳିଆ ଆସିବ। ଆପଣ ଡିଜାୟାର ମାଇଲେଜ ଯାହା ଆସୁଛି ପେଟ୍ରୋଲରେ, ଏକ୍ସେଣ୍ଟର ମାଇଲେଜ ବି ସେୟା ଆସିବ ପେଟ୍ରୋଲ।
ଦେଖନ୍ତୁ, ଆପଣଙ୍କର କହିବା i20 active ହେଇଗଲା, ଗ୍ରାଣ୍ଡ i10 petrol, ମାନେ ସେମ୍ ଇଞ୍ଜିନ୍, 1200 ସିସି ଇଞ୍ଜିନ୍, କିନ୍ତୁ ଆମର ସେଡାନରେ ଟିକେ ଆପଣଙ୍କର ଟିକେ ଅଧିକ ମାଇଲେଜ ଆସିବ ଏଥିରେ।
ସେଡାନରେ ଅଧିକ ମାଇଲେଜ ଅଛି, କାହିଁକି ନା ଆପଣଙ୍କର ସେଡାନରେ ଯେତେବେଳେ ୟୁଜ୍ ହେଉଛି, ମାନେ କମ୍ପାନୀ ଯେତେବେଳେ ଦେଉଛି ଆପଣଙ୍କର ପର୍ସନାଲ, କମର୍ସିଆଲ ଦୁଇଟା ପାଇଁ ଦେଖିକି ସେ ଇଞ୍ଜିନ୍ ବନେଇକି ଦେଉଛନ୍ତି। ତ ତେଣୁକରି ୟାକୁ ପର୍ସନାଲ ୟୁଜ୍ ବି କରିପାରିବେ, କମର୍ସିଆଲ ୟୁଜ୍ ବି କରିପାରିବେ।
ଆଉ ଗାଡ଼ି ସେଗମେଣ୍ଟର ସବୁଠୁ ହାଏଷ୍ଟ ମାଇଲେଜ ଆମର ରିଟର୍ନ ଦେଖିବା ପାଇଁ ମିଳେ ହାଇବ୍ରିଡ଼ରେ। ତାପରେ ଆପଣଙ୍କୁ ଦେଖିବା ପାଇଁ ମିଳେ ଖାଲି ଆଇସି ଇଞ୍ଜିନ୍ କଥା ଯଦି କହିବେ, ଆପଣଙ୍କ ସେଡାନ ଗାଡ଼ି।
ସେଡାନ ଗାଡ଼ି।
ତା ପାଖରେ ଆମର ଫୋର୍ଡ ଇକୋସ୍ପୋର୍ଟ ଅଛି ପେଟ୍ରୋଲରେ।
ଇକୋସ୍ପୋର୍ଟ ରହିଯିବ ପେଟ୍ରୋଲରେ, 2015ର ଗାଡ଼ି ଅଛି। ପୁରା ୟୁଥ୍ ଆସ୍ପିରେସନ୍ ଗାଡ଼ି। ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିରେ ଯାଉଛି। କମ୍ ବଜେଟ୍ରେ ଯିଏ ଟିକେ କମ୍ପାକ୍ଟ ଏସ୍ୟୁଭିର ମଜା ନେବା ପାଇଁ ଚାହୁଁଛନ୍ତି, ଦେନ୍ ଇକୋସ୍ପୋର୍ଟ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ରହିବ ଆଜିକା ମାର୍କେଟରେ, ଯେହେତୁ କମ୍ ରେଟ୍ରେ ମାର୍କେଟରେ ପାଇବେ।
Turbo petrol.
Turbo petrol ରହିବ।
ଇକୋ ବୁଷ୍ଟ।
ଇକୋ ବୁଷ୍ଟ। ଆପଣଙ୍କର ଫାଇନାଲ ରେଟ୍ ରଖାହେଇଛି 3,50,000 ଟଙ୍କା।
16 ଖଣ୍ଡେ ଆସିବ ମାଇଲେଜ?
16-17 ଭିତରେ ଆସିବ।
କେତେ ଗଡ଼ିଥିଲା?
କମ୍ପାକ୍ଟ ଏସ୍ୟୁଭି ଯଦି ଆପଣ ଅନ୍ୟ କେଉଁ ବ୍ରାଣ୍ଡର ମାର୍କେଟରେ ନେଉଛନ୍ତି, ମିନିମମ୍ 5 ଲକ୍ଷ ଆରପଟେ ରହିଯିବ।
ବା 5.5 ସେପଟେ।
5, 5.5 ସେପଟେ ରହିଯିବ ମିନିମମ୍ଟା। ଇଏ ପାଇଯାଉଛନ୍ତି ଆପଣଙ୍କର 3.5 ଲକ୍ଷ ଟଙ୍କାରେ, 2015ର ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ପୁଣି ପାଇଯାଉଛନ୍ତି। ଆଲୟ ହେଇକି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ, ଟଚ୍ ସ୍କ୍ରିନ୍ର ସବୁ ଆଭେଲେବୁଲ୍ ଅଛି। ଉଞ୍ଚା ଗାଡ଼ି, କମ୍ପାକ୍ଟ ଏସ୍ୟୁଭି, ମଜା ଲାଗିବ ଚଲେଇବା ପାଇଁ।
ଫାଇନାନ୍ସ ହେବ?
ଫାଇନାନ୍ସ ହେବନି ଆପଣଙ୍କର।
Cash?
କ୍ୟାସ୍ରେ ହିଁ ନେବା ପାଇଁ ପଡ଼ିବ 3.5 ଲକ୍ଷ।
ଚେକ୍ କରିକି ଦେଲେ କ'ଣ ହେବ?
ଚେକ୍ ଦେଲେ ଆପଣ ଚେକ୍ କ୍ଲିୟର ହେଲା ପରେ ଗାଡ଼ି ନେବେ।
ଆଉ ଛୁଟି ଦିନ ଯଦି ଚେକ୍ ଦେବେ, ହେଇପାରିବନି ଆଉ।
ହେଇପାରିବନି। ଯଦି ଆପଣ ଚେକ୍ ଦେଉଛନ୍ତି, ମୋଷ୍ଟ ପ୍ରୋବାବଲି ତା ପୂର୍ବ ଦିନ ଆସିକି ଦିଅନ୍ତୁ କିମ୍ବା ଗୋଟେ ଦୁଇ ଦିନ ପୂର୍ବରୁ ଦିଅନ୍ତୁ।
ଯୋଉଦିନ ବ୍ୟାଙ୍କ ଖୋଲା ଥିବ।
ଯେଉଁଦିନ ବ୍ୟାଙ୍କ ଖୋଲା ଥିବ, ସେମ୍ ଡେ ଚେକ୍ ଦେଲେ ଆପଣଙ୍କର କ୍ଲିୟର ହେଲା ପରେ ଗାଡ଼ି ନେବେ।
ନହେଲେ ଆପଣ ପଇସାଟା ଉଠେଇକି ଆଣିକି ରଖିଥାନ୍ତୁ, ନହେଲେ ଟ୍ରାନ୍ସଫର୍ କରିଦିଅ ଅନଲାଇନ୍।
ଟ୍ରାନ୍ସଫର କରିଦିଅନ୍ତୁ, ବେଷ୍ଟ।
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଗାଡ଼ି ଆପଣଙ୍କର ଯେଉଁ ରହୁଛି, ଭିଡ଼ିଓରେ ଦେଖିବା, ଆକ୍ଚୁଆଲିରେ ଦେଖିବା, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଦେଖିବା, ଗାଡ଼ି ଠିଆ କରିକି ଇଞ୍ଜିନ୍ ଷ୍ଟାର୍ଟ କରି ଦେଖିବା, ବହୁତ ଆକାଶ ପାତାଳ ତଫାତ। ଯେହେତୁ ଆମର ନିଖିଲେଶ ଭାଇ ଅଲରେଡ଼ି ଅଟୋମୋବାଇଲ୍ ସେକ୍ଟର ଥିଲେ, ସିଏ ବି ବହୁତ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଫାଷ୍ଟ ଟାଇମ୍ ବାୟର ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କ ଗାଡ଼ି ଦେଖେଇ ବୁକିଂ କରନ୍ତୁ। ନମ୍ବର ପ୍ଲେଟ୍ ଦେଖନ୍ତୁ, ସବୁ ଗାଡ଼ିର ଖୋଲା ଅଛି। ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ, ନିଖିଲେଶ ଭାଇ, ଗାଡ଼ି ଅଛି ନା ନାହିଁ। ଆପଣ ଆସିଲା ବେଳକୁ ଅଲ୍ଟୋ 800 ଡେଲିଭରି ହେଉଥିବ, ଛାତିରେ ଛୁରୀ ଚାଲିଲା ଭଳିଆ ଲାଗିବ ନା ନାଇଁ? ସେଥିପାଇଁ ଆସିବା ପୂର୍ବରୁ ଆପଣ ପଚାରି ଦେଇକି ଆସନ୍ତୁ, ଭାଇ, ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ଆଉ ମେନ୍ ସୋରୁମ୍ କ'ଣ ପାଇଁ କରିଛନ୍ତି? ସେ ଚାହିଁଥିଲେ କ'ଣ ଭାଇ ଘରେ ବସିକି ଗୋଟେ ଗୋଟେ ଗାଡ଼ି ବିକିଥାନ୍ତେ ଆରାମସେ, ଟେନସନ୍ ନାହିଁ, ଜାଗା ଭଡ଼ା ନାହିଁ, କିଛି ନାହିଁ। ଆପଣଙ୍କ ପାଇଁ ସୋରୁମ୍ ଅଛି ଯେ ଲୋକମାନେ ଆସିଲେ ଦେଖିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ଅଫିସିଆଲ ୱାର୍କ ଯେମିତି ହେବା କଥା ହେବ।
ବେଟର ଏକ୍ସପିରିଏନ୍ସର ସହିତ ଦେଖିକି।
ସେଥିପାଇଁକା ସୋରୁମ୍ ହେଇଛି। ଆପଣ ଆସିଲେ ବି ସେ ତାଙ୍କ ସର୍ଭିସ୍ ଆଗକୁ ଏକ୍ସଟେଣ୍ଡ କରିବେ ଅଧିକ ଅଧିକ। କେବଳ ଆପଣମାନଙ୍କ ଆସିବାଟା ମେନ୍ ରହୁଛି। ଏଠି i20 ଆମର କହିବା କେବେକାର, ପେଟ୍ରୋଲ, ଡିଜେଲ?
i20 ରହିଯାଉଛି, ଏଇଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। 2014ର ସ୍ପୋର୍ଟସ୍ ABS ଗାଡ଼ି ରହିଯାଉଛି। ଫାଷ୍ଟ ଓନରରେ ପାଇଯିବେ ଗାଡ଼ି। ଗାଡ଼ି ଜମାରୁ ରନିଂ ହେଇଛି 40ରୁ 42 ହଜାର କିଲୋମିଟର। 2014 ହିସାବରେ ବହୁତ କମ୍ ଅଛି। ଫାଇନାଲ ରେଟ୍ ରଖାହେଇଛି 2,80,000 ଟଙ୍କା। 60,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ।
ପୁରୁଣା i20 କେତେ ଆସେ ମାଇଲେଜ ଭାଇ?
ପୁରୁଣା i20 16ରୁ 17 ମାଇଲେଜ ଆସିବ।
ବଡି ଟିକେ ମଜବୁତ ରହିବ।
ହଁ, ବଡି ଆପଣଙ୍କର ମଜବୁତ, ଓଜନିଆ ଗାଡ଼ି ବି ରହିବ।
ପୁରୁଣା ଗାଡ଼ି ଟିକେ ଚଲେ ଅଲଗା ପ୍ରକାର ଲାଗିବ।
ଚଲେଇବା ପାଇଁ ମଜା ବି ଲାଗିବ।
କେତେ, 2.5 ବର୍ଷ ଫାଇନାନ୍ସ ହବ?
ହଁ, 2.5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ତା ପାଖରେ ଆମର ଇଏ ତା ପାଖରେ ୱାଗନର ଅଛି, ଭୁବନେଶ୍ୱର ନମ୍ବର, VXI manual ଅଛି ନା କ'ଣ ଅଛି?
2 ବର୍ଷରୁ 2.5 ବର୍ଷ ଫାଇନାନ୍ସ ହେବ। ଏଇଟା ଆପଣଙ୍କର ଫାଷ୍ଟ ଓନର ରହିଯିବ, 2015ର ମ୍ୟାନୁଆଲ୍ ରହିଯିବ। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ଦେନ୍ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରଖାହେଇଛି, ଇଏ ବି ଫ୍ରେଶ୍ ଷ୍ଟକ୍ ଆପଣ ରହିବ। ଫାଇନାଲ୍ ପ୍ରାଇସ୍ 2,60,000 ଟଙ୍କା ରଖାହେଇଛି। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ମାଇଲେଜ 17-18?
ମାଇଲେଜ 17-18।
ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ?
ଅଏଲ୍ ହେରିକା ଆପଣ ସବୁ ଆମେ କରେଇକି ଦେବୁ। ଆପଣଙ୍କର ଅଫରରେ ଯାହା ଯାହା ଜିନିଷ କୁହାହେଇଛି, ସବୁ ଜିନିଷ କମ୍ପାନୀ କରେଇକି ଆପଣଙ୍କୁ ଦେବ।
କେତେ ଦିନ ଭିତରେ ଆସିଲେ ଭାଇ ଅଫର୍ ମିଳିବ?
ଆପଣଙ୍କର ପୂଜା ଅଫର୍ ଏଇଟା ରହୁଛି, ଦଶହରା ଅଫର୍। ନେକ୍ସଟ ଆପଣଙ୍କର ଯେବେ ଭିଡ଼ିଓ ହେବ, ସେ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କର ଅଫର୍ ଆଭେଲେବୁଲ୍ ରହୁଛି।
ଦିୱାଲି, ଆମର ଦିୱାଲି ଅଲଗା ଅଫର୍ ରହିବ।
ଅଲଗା ଅଫର୍ ରହିବ, ସେତେବେଳକୁ ଆଉ ଗୋଟେ ଭିଡ଼ିଓ ହେବ।
ସେତେବେଳେ ଢୋଟା ଅଫର୍ ରହିବ।
ଢୋଟା ଅଫର୍ ରହିବ ପୁରା ଧମାକା ଅଫର୍।
ଅଇନା ପୂଜା ପାର୍ବଣ ଅଫର୍ ଅଛି।
ଏଇନା ପୂଜା ପାର୍ବଣ ଅଫର୍ ଅଛି।
ଆଉ ଏଇଟା ଭାଇ ଫାଇନାଲ୍ କେତେ କହିଲେ, 15?
ଫାଇନାଲ୍ 2,60,000 ଟଙ୍କା, 2015ର ୱାଗନର, ଫାଷ୍ଟ ଓନର ଗାଡ଼ି। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ।
ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ରିସେଲ୍ ଭଲ ରହିବ ହାଇଏଷ୍ଟ। ତା ସାଙ୍ଗରେ ଆପଣ ଯେତେବେଳେ ସର୍ଭିସିଂ କରିବେ 2500।
ଲୋ ମେଣ୍ଟେନାନ୍ସ ଗାଡ଼ି। ଆପଣଙ୍କର ୟୁଜ୍ କାର୍ରେ ଆପଣ ରିସେଲ୍ଟା ବି ଭଲ ପ୍ରାଇସ୍ ପାଇବେ। ଯଦି ଆପଣ ଗାଡ଼ି ନେଉଛନ୍ତି, 4-5 ବର୍ଷ ପରେ ବିକିଲେ ବି ବହୁତ କମ୍ ଡେପ୍ରିସିଏଟ୍ରେ ଆପଣ ଗାଡ଼ିଟାକୁ ବିକ୍ରି କରିପାରିବେ।
ଆଉ ଆମେ ଚାହୁଁଛୁ ଭାଇ, ଯିଏ ଅଟୋ ଏମିତି ସର୍ଭିସ୍ ଦେଉ, ଯେମିତି ଦଶହରା ଟାଇମ୍ରେ ନେଉଛନ୍ତି, ତା ମନରେ କିଛି ନ ରହୁ, ଖୁସିରେ ଗାଡ଼ି ନେଇକି ଯାଆନ୍ତୁ, ମନ ରଖନ୍ତୁ। ଆଉ ଯେମିତି ନେକ୍ସଟ ଟାଇମ୍ ଆସିଲେ ଆପଣ ସୋରୁମ୍ ହିଁ ଭିଜିଟ୍ କରନ୍ତୁ, ସେମିତି ଆଉ ସର୍ଭିସ୍ ମିଳିବ।
ନିହାତି, ଆପଣ ସେଥିରେ ଆପଣଙ୍କର ଆମର କମ୍ପ୍ରୋମାଇଜ୍ ନାହିଁ ସେଥିରେ।
ତା ପାଖରେ ଆମର ଫୋର୍ଡ଼ ଫିଗୋ ଦରକାର, ପୁରା ଛୋଟ ମାନେ କହିବା ସୁଇଫ୍ଟ ସାଇଜ୍ର ଗାଡ଼ି ଦରକାର ପୁରା ବଜେଟ୍ରେ। ଇଏ ଭାଇ ଡିଜେଲ ଅଛି ନା କ'ଣ ଅଛି?
ଏଇଟା ରହିଯିବ ଆପଣଙ୍କର ଡିଜେଲ, ଫର୍ଡର ଫିଗୋ ଭେରିଆଣ୍ଟ ରହିବ ଆପଣଙ୍କର। 2013ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ଟଙ୍କାଟର କାମ କିଛି ପାଇବେନି। ଯିଏ ବି କମ୍ ବଜେଟ୍ରେ ଚାହୁଁଛନ୍ତି ଆପଣଙ୍କର ଗାଡ଼ି ନେବା ପାଇଁ, ଗୋଟେ ଟେଷ୍ଟ ଆପଣଙ୍କର ଗାଡ଼ି ଶିଖିବା ପାଇଁ ହଉ, ନହେଲେ ନାହିଁ ଆପଣଙ୍କର ଖରା ବର୍ଷା ଶୀତରୁ ଗୋଟେ ରକ୍ଷା ପାଇବା ପାଇଁ ହଉ, ଦେନ୍ ଆପଣ ଫର୍ଡ଼ର ଫିଗୋ ନେଇଯାଆନ୍ତୁ। ଫାଇନାଲ୍ ରେଟ୍ ରଖାହେଇଛି 1,40,000 ଟଙ୍କା। ଫାଇନାନ୍ସ ହେବନି, କ୍ୟାସ୍ରେ ନେଇକି ଯିବେ। ଆରଟିଓ, ଇନ୍ସୁରାନ୍ସ, ଯାହା ଯାହା ଅଫର୍ କୁହାହେଲା ସବୁ ତା ଦେହରେ ଆଭେଲେବୁଲ୍ ରହିବ। ମାଇଲେଜ୍ ଆପଣଙ୍କର 23-24 ଭଳିଆ।
ଗଡ଼ିଥିଲା କେତେ ଭାଇ?
ରନିଂ ଅଛି ଆପଣଙ୍କର 70-72 ହଜାର କିଲୋମିଟର ଭଳିଆ।
Single owner ଅଛି?
Single owner.
କେବେକାର ଏଇଟା?
2013।
13ର। ପୁରା ଫାଇନାଲ୍ ସେତିକି?
ଫାଇନାଲ୍ 1,40,000 ଟଙ୍କା।
1,40,000?
ଆଜ୍ଞା।
1,40,000ରେ ଡିଜେଲ ଗାଡ଼ି 13ର।
13ର, ମାଇଲେଜ୍ 23-24, ଲୋ ମେଣ୍ଟେନାନ୍ସ ଗାଡ଼ି, ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍, ଟଙ୍କାଟର କାମ ପାଇବେନି। ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ପୁରା ପାଉଛନ୍ତି। ଆରାମସେ ନେଇକି ଗାଡ଼ିଆକୁ ଚଲେଇ ପାରିବେ ଚାରି ନିହାତି ଆଭେଲେବୁଲ୍।
ପାର୍ଟସ୍ ମିଳିବ? ରନିଂ ମଡେଲ ଗୁଡ଼ା?
ଏବେ ରନିଂ ମଡେଲ ପ୍ରତି ପାର୍ଟସ୍ ଦୋକାନରେ ଆଭେଲେବୁଲ୍ ଅଛି। ଦେନ୍ ଆପଣଙ୍କର ଆଗକୁ ଫର୍ଡ ବି ରିଟର୍ନ ଆସୁଛି ଇଣ୍ଡିଆକୁ, ଆଗକୁ ଅସୁବିଧା ବି କିଛି ହେବନି। ଆପଣ ଯଦି ଏବେଠୁ ଗାଡ଼ି ନେଇକି ଯିବେ, ଆଫ୍ଟର 4-5 ବର୍ଷ ପରେ ଯେତେବେଳେ ଫର୍ଡ ଆସିଯାଇଥିବ, ସେତେବେଳକୁ ଭଲ ରେଟ୍ରେ, ଆପଣ ଯେଉଁ ରେଟ୍ରେ ଏବେ ନେଉଛନ୍ତି, ମେ ବି ତାଠୁ ଅଧିକ ରେଟ୍ରେ ସେତେବେଳକୁ ବିକ୍ରି କରିବେ।
ଖାଲି କମ୍ପାନୀ ନାହିଁ ବୋଲି ଏତିକି ରେଟ୍, ନହେଲେ ଆହୁରି ଅଧିକ ରେଟ୍ରେ ଆପଣ ଯାଆନ୍ତେ। ଗାଡ଼ି ଏଇଟା ଆପଣ ଦେଖିପାରୁଥିବେ, ଇଗ୍ନିସ୍ ଅଛି ଆମର, ଡେଲ୍ଟା ଯେଟା କ'ଣ ଅଛି?
ଇଗ୍ନିସ୍ ରହିଯିବ ଆପଣଙ୍କର ଏଇଟା ଡେଲ୍ଟା ଭେରିଏଣ୍ଟରେ, 2017ର ଗାଡ଼ି ପାଉଛନ୍ତି। ନେକ୍ସା ପ୍ରିମିୟମ୍ ପ୍ରଡ଼କ୍ଟ, ସବୁ ଫିଚର୍ସ ପୁରା ଲୋଡେଡ଼। 18ରୁ 19 ମାଇଲେଜ୍ ଦେବ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ଟଙ୍କାଟର କାମ କିଛି ପାଇବେନି। ଫାଇନାଲ୍ ରେଟ୍ ରଖାହେଇଛି, ରଖା ହେଇଥିଲା 3,85,000 ଟଙ୍କା। ଏବେ ଫାଇନାଲ୍ ରେଟ୍ ରଖାହେଇଛି 3,60,000 ଟଙ୍କା।
3,60।
25,000 ଟଙ୍କା ନେଗୋସିଏସନ୍ ପାଉଛନ୍ତି ସବୁଥିରେ।
GST କଟିଗଲା।
ଯେଉଁଟା ଫ୍ରେଶ୍ ଷ୍ଟକ୍ ଅଛି, ତାକୁ ଅଲରେଡ଼ି ଜିଏସ୍ଟି କଟା ହେଇକି ରଖାହେଇଛି। ଯେଉଁଟା ପୁରୁଣା ଷ୍ଟକ୍ ଅଛି, ଯାହା ଥିଲା ପ୍ରାଇସ୍, ତା ଦେହରୁ ଆହୁରି ଜିଏସ୍ଟି କାଟିକି ଆପଣଙ୍କର ଦିଆହେଉଛି।
ଇଏ ଆଇଡିଭି ଭାଇ ଅଧିକ ଥିବ ବୋଧେ?
ଆଇଡିଭି ଭ୍ୟାଲୁ ଅଧିକ ଅଛି।
କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ, 6, 4 ବର୍ଷ, 5 ବର୍ଷ ଭିତରେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଦେଖନ୍ତୁ, କମ୍ପାକ୍ଟ ସିରିଜ ଗାଡ଼ି ଦରକାର, ନେକ୍ସା ଗାଡ଼ି ଦରକାର, ତା ସାଙ୍ଗରେ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ଦରକାର, ପୁରା ପ୍ରିମିୟମ୍ ଗାଡ଼ି, ଆରାମସେ 5 ବର୍ଷ ଫାଇନାନ୍ସ କରି ନେଇ ଯାଇପାରିବେ। ଆଉ ଗୋଟେ ମେନ୍ କଥା ରହୁଛି, ଅଣ୍ଡର ରେଟେଡ୍ ଗାଡ଼ି ରହୁଛି ସତ, କିନ୍ତୁ ଗାଡ଼ି ଆପଣ ଚଲେଇବେ।
ଅଣ୍ଡର ରେଟେଡ୍ ଗାଡ଼ି ରହୁଛି, କିନ୍ତୁ ୟୁଜ୍ଡ କାର୍ରେ ସୁପର ହିଟ୍ ଗାଡ଼ି ରହୁଛି।
ୟୁଜ୍ଡ ଗାଡ଼ିରେ ତ ସେଥିପାଇଁକା ଦୁଇଟା ଥୁଆ ହେଇଛି। ନାଇଁ, ଏଠି ଆମର କହିବା ୱାଗନର ଗାଡ଼ି, କଟକ ନମ୍ବର ଗୋଟେ ଅଛି, 6657 ଗାଡ଼ି, 1000 1200 ନା କେତେ ଅଛି?
ଆପଣଙ୍କର 1000 ସିସି ରହୁଛି, 998 ସିସି, 2021ର ଗାଡ଼ି ପାଉଛନ୍ତି। ରିସେଣ୍ଟ ମଡ଼େଲ ଗାଡ଼ି, 4 ବର୍ଷର ଗାଡ଼ି ପାଉଛନ୍ତି।
ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍ ଗାଡ଼ି, ଭିଏକ୍ସଆଇ ମଡ଼େଲ, ଫାଷ୍ଟ ଓନରର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଅଛି, ରଖା ହେଇଥିଲା 4,60,000 ଟଙ୍କା, ଏବେ ଫାଇନାଲ୍ ପ୍ରାଇସ୍ ଅଛି 4,45,000 ଟଙ୍କା।
4,45।
4,45,000 ଟଙ୍କା, 2021ର ୱାଗନର ଭିଏକ୍ସଆଇ ମଡ଼େଲ। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। 80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ।
କେତେ, 18 ଆସିବ ମାଇଲେଜ?
18, 19-20 ଭଳିଆ ଆସିବ।
19-20।
ବିଏସ୍6 ଇଞ୍ଜିନ୍ ରହୁଛି, ମାଇଲେଜ୍ ଭଲ ରହୁବ, 19-20 ଭଳିଆ ମାଇଲେଜ୍ ଆସିବ।
ଆଉ ଇଞ୍ଜିନ୍ ଭାଇବ୍ରେସନ୍ ଟିକେ କମ୍ ମିଳିବ ପୁରୁଣା ୱାଗନର।
କମ୍ ମିଳିବ, ପିକଅପ୍ ବି ଭଲ ମିଳିବ।
Pickup ଭଲ।
ହଁ।
କିନ୍ତୁ ବଡ଼ ସାଇଜ୍ ଟିକେ ଗାଡ଼ି ଆଉ।
ବଡ଼ ସାଇଜ୍ ଗାଡ଼ି, ଡେଙ୍ଗା ଲୋକ ଟିକେ ଆରାମସେ ଚଲେଇବେ।
ଆଉ ତା ପାଖରେ ଆମର ଅଲ୍ଟୋ 800 ଅଛି, ଏଲ୍ଏକ୍ସଆଇ, ଭିଏକ୍ସଆଇ କ'ଣ ଅଛି ଭାଇ?
ଲୋ ମେଣ୍ଟେନାନ୍ସ ଆଉ। ଭିଏକ୍ସଆଇ ମଡ଼େଲ ବୁଲେଟ୍। ଭାଇ, ଯେଉଁମାନେ ବୁଲେଟ୍ ଫୁଲେଟ୍ କିଣୁଛନ୍ତି, ମୁଁ କହିବି ମନା କରିଦେବି, କିଣନ୍ତୁନି। ଏବେ ଯେଉଁ ବର୍ଷା ଚାଲିଛି, ଆଗକୁ ପୁଣି ଶୀତ ଆସିବ, ଖରା ଆସିବ।
ଗୌତମ ଭାଇ, ଅଲ୍ଟୋ ଗାଡ଼ି ନିଅନ୍ତୁ, ବୁଲେଟ୍ ଦେଇ ଦିଅନ୍ତୁ ନିଖିଲେଶ ଭାଇଙ୍କୁ।
ବିକ୍ରି କରିଦିଅ।
ବୁଲେଟ୍ ବିକି ଦିଅ, ଅଲ୍ଟୋ ନିଅ, ଅଲ୍ଟୋ ଚଲାଅ, ସେଫ୍ରେ ଯାଅ। ବୁଲେଟ୍ କିଏ ନେବ ଆଜି କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ।
ଏଇଟା ମଜାକ ଥିଲା, ସିରିୟସଲି ନେବେନି। କିନ୍ତୁ ଅଲ୍ଟୋ 800 ଭାଇ କେବେକାର ଅଛି?
ଗାଡ଼ି ଅଛି 2018ର। ବୁଲେଟ୍ ବି କମ୍ ପ୍ରାଇସ୍ରେ ପାଇବେ। ଫାଇନାଲ୍ ପ୍ରାଇସ୍ ରଖାହେଇଛି, ଆପଣ ରଖା ହେଇଥିଲା 2,40,000 ଟଙ୍କା। ଫାଇନାଲ୍ ପ୍ରାଇସ୍ 2,30,000 ଟଙ୍କା ରଖାହେଇଛି।
2,30,000।
ଯାହା ଯାହା ଅଫର୍ କୁହାହେଇଛି, ସବୁ ଅଫର୍ ଦିଆହେବ।
ଗୌତମ ଭାଇ, ବୁଲେଟ୍ କେତେ ଟଙ୍କାରେ କିଣିଥିଲ?
ଭାଇ, ମୁଁ କିଣିଥିଲି 2 ଲକ୍ଷ 20ରେ।
2 ଲକ୍ଷ 20। ଆଉ 10,000 ଦେଲେ କାର୍ ଗୋଟେ ମିଳୁଛି।
କାର ଗୋଟେ।
କାଇଁ ବୁଲେଟ୍ କିଣିଥିଲ?
ମାଇଲେଜ ବି ଅଲ୍ଟୋର ଅଧିକା ରହିବ ବୁଲେଟ୍।
ବୁଲେଟ୍ ଅଧିକ ରହିବ।
ସିଏ ଦେଖାଉଛି 28। ଇଏ ଦେଖେଇବ ତ 23-24 ଭଳିଆ ମାଇଲେଜ ଦେଖେଇବ।
23-24 ବାହାରେ।
କ'ଣ ଅସୁବିଧା? ଚାରି ଜଣ ଲୋକ ବସିକି ଛାତ ରହିଲା, ପାଞ୍ଚ ଜଣ ବସିକି ବି ଯିବେ।
ଉପରେ ଛାତ ଗୋଟେ ରହିଲା ତ। ଏସି ବି ଚାଲିବ।
ଏସି ବି ଚାଲିବ।
ଆଉ ପାହାଡ଼ କି ରାନି ଆଉ।
ପାହାଡ଼ କି ରାନି ଆଉ।
ଅଲ୍ଟୋ ନବ ନା ତେବେ ଆମର କେତେ ଡିପିରେ ହବ ଭାଇ?
ଡାଉନ୍ ପେମେଣ୍ଟ 40ରୁ 45 ହଜାର ଟଙ୍କା।
40ରୁ 45 ହଜାର। ଆଉ ଗୋଟେ ମେନ୍ କଥା ରହୁଛି, ଯେଉଁଟା କହିଲେ ଆମେ ମାନେ ହୁଏତ ମଜାକରେ କହିପାରିଲେ, କିନ୍ତୁ ଆପଣ ଏଇଟା ମାନେ କହିବେ ନେଇପାରିବେ।
କରେକ୍ଟ କଥାଟା କୁହା ହେଲା, ମଜାକରେ କୁହା ହେଲା, କିନ୍ତୁ ବଟ୍ ଏଇଟା ଇନଫର୍ମେସନ୍ ଆପଣଙ୍କର କରେକ୍ଟ। ଯଦି ଆପଣ ଗୋଟେ ସେଇଭଳିଆ ସେଗମେଣ୍ଟର ବାଇକ୍ କିଣୁଛନ୍ତି, ଦେନ୍ ବାଇକ୍ ଛାଡ଼ିକି ଆପଣ ଗୋଟେ ଅଲ୍ଟୋ କିଣନ୍ତୁ। ଯାହାହେଲେ ଜଣେ ବସିକି ଯେତେବେଳେ ଦୁଇ ଜଣ ବସିକି ଯାଉଛନ୍ତି, ସେଥିରେ ପାଞ୍ଚ ଜଣ ବସିକି ଯିବେ।
ଆଉ ବର୍ଷାରେ ଆମ ଭଳିଆ ଓଦା ହେବେନି, ପୁରା ଶୁଖିକି ଯିବେ। ଥଣ୍ଡାରେ ଯିବେ ନା?
ଶୁଖିକି ଯିବେ, ବାସ୍, ବାସ୍।
ତାପରେ ଏଠି ଆମର କହିବା ସେମିତି ସେଇ ଟାଇପ୍ର କଲର୍ ଇଗ୍ନିସ୍ ଅଛି, 6020।
ଇଏ ଆମର ଡେଲ୍ଟା ଅଛି?
ନାଇଁ, ଏଇଟା ଆପଣଙ୍କର ଜେଟା ଭେରିଏଣ୍ଟ ରହିବ। ଟପ୍ ମଡ଼େଲର ତଳଟା, ଅଲମୋଷ୍ଟ ଟପ୍ ମଡ଼େଲରେ ଯାହା ଯାହା ଫିଚର୍ସ ଅଛି, ୟା ଦେହରେ ବି ପାଇଯାଉଛନ୍ତି। Alloy wheel, music system inbuilt, touch ସ୍କ୍ରିନ୍ର, air bag ଆଗରେ ଦୁଇଟା, ଫଗ୍ ଲ୍ୟାମ୍ପ ହେଇଗଲା, ସବୁ ଜିନିଷ ପାଉଛନ୍ତି।
ଇଏ ଭାଇ ରେଟ୍ କେତେ ରଖୁଛନ୍ତି?
ଫାଇନାଲ୍ ପ୍ରାଇସ୍ ଅଛି, ଥିଲା ଆପଣଙ୍କର 4,65,000 ଟଙ୍କା, ଏବେ ରଖାହେଇଛି ଫାଇନାଲ୍ ପ୍ରାଇସ୍ 4,40,000 ଟଙ୍କା।
ଇଏ ଆମର ଗଡ଼ିଛି ହେଲା କେତେ?
ରନିଂ ହେଇଛି 40-41 ହଜାର କିଲୋମିଟର।
21 ନା କୋଉ ଇୟର?
2019 ଲାଷ୍ଟର।
19 ଲାଷ୍ଟର। ଆଉ ଆପଣଙ୍କର କହିବା
4 ଲକ୍ଷ 40, ଡାଉନ୍ ପେମେଣ୍ଟ ଯଦି ଦେବେ 80ରୁ 85 ହଜାର ଟଙ୍କା, ବାକି ତ ରିଫାଇନାନ୍ସ ହେଇଯିବ।
ନୂଆରେ ଦେଖିବାକୁ ଗଲେ ଆପଣ ଟିକେ ଅଧିକ ରେଟ୍ ହିଁ ପଡ଼ିବ।
ଆଜ୍ଞା।
ଆଉ ଗାଡ଼ି ଆସିକି ଦେଖ। ଆଉ କୋଉ ଗାଡ଼ି ଆସିବ ଭାଇ ଆଗକୁ?
ଗାଡ଼ି ଆଗକୁ ଆଉ ଗୋଟେ ସୁଇଫ୍ଟ ଆସିବାର ଅଛି ଆପଣଙ୍କର ମ୍ୟାନୁଆଲ୍।
ବାଲେନୋ?
ବାଲେନୋ 2019ର ପାଇବେ, 2019ର ଆସିବାର ଅଛି।
ବୋଲେରୋ?
ଆସିବାର ଅଛି, ବୋଲେରୋ ଆସିବାର ଅଛି।
ଆସିବ?
ହଁ, ସବୁ ଗାଡ଼ି ଆସିବାର।
ଆସିକି ଭିଜିଟ୍ କରନ୍ତୁ। ଆଉ ଯେହେତୁ ଆମର କହିବା ଆଗକୁ ବାହାଘର ସିଜନ୍ ଆସିଲାଣି, ପିକନିକ୍ ସିଜନ୍ ଆସିଲାଣି, କମର୍ସିଆଲ ସେଗମେଣ୍ଟର ବି କିଛିଟା ଦେଖିବା ପାଇଁ ମିଳିବ।
ଡିଜାୟାର ବଗେରା ବି ଆସିବ।
ଏଇନା ଫୁଲ୍ ପାସେଞ୍ଜର ଅଛି।
ଭର୍ନା ସନରୁଫ ବାଲା ବି ଆସିବ।
ମନ ସନୁ।
ଆଜ୍ଞା, 19ର, 18ର ଗାଡ଼ି ପାଇଯିବେ ପେଟ୍ରୋଲ।
ଆପଣ ହୁଏତ ଆସିଲା ଭିତରେ ପଳେଇ ବି ଆସିଥିବ ଗାଡ଼ି। ଆସିକି ଦେଖନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଯାହା ଆପଣଙ୍କ ମନ ଭିତରେ ରହିଲେ ସବୁ ଡିସ୍କସନ୍ କରିପାରିବେ। ଫାଇନାନ୍ସର କେତେ ଜଣ ରହୁଛନ୍ତି ଫାଇନାନ୍ସର?
ଆପଣଙ୍କର ଆମର ଚାରି ଜଣ ଫାଇନାନ୍ସର ଦେଉଛନ୍ତି। ସବୁ ବ୍ୟାଙ୍କରେ ଫାଇନାନ୍ସ ହେଇପାରିବ ଆପଣଙ୍କର।
ସବୁ ବ୍ୟାଙ୍କର?
ଯେମିତି ବି ପ୍ରୋଫାଇଲ୍ ହେଇଥାଉ, ସବୁ ବ୍ୟାଙ୍କରେ ଫାଇନାନ୍ସ ହେଇପାରିବ।
ଆଉ ଏମିତି ଲୋକେସନ୍, ସୋରୁମ୍ଟା କହିଦିଅନ୍ତୁ କେଉଁଠି ଅଛି।
ସୋରୁମ୍ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି, ବରମୁଣ୍ଡାରୁ 8-9 କିଲୋମିଟର ଆଗକୁ ଆସିବେ, ତମାଣ୍ଡୋ ପଡ଼ିଯିବ। ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଜିଏନ୍ ଅଟୋଡିଲ୍ ବୋର୍ଡ଼ ମରା ହେଇଥିବ। ନମ୍ବର ବି ଆପଣଙ୍କର ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ମ୍ୟାପ୍ରେ ବି ଅପଡ଼େଟ୍ ଅଛି ଲୋକେସନ୍, ସର୍ଚ୍ଚ କରିକି ଆସିପାରିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଆପଣ ଫୋନ୍ କରିକି ଆସି ପହଞ୍ଚି ପାରିବେ। ଆଉ ଗୋଟେ କଥା, ଆପଣଙ୍କର ଯଦି ୟୁଜ୍ଡ ଗାଡ଼ି କିଣିବା ସେଗମେଣ୍ଟର ମନ ଯାଉଛି, ଜିଏନ୍ ଅଟୋ ଡିଲ୍ କନସିଡର କରନ୍ତୁ। ଆଶା ଲାଗୁଛି ଆପଣଙ୍କର ଖାଲି ହାତରେ ଆସିବେ, କିନ୍ତୁ ଯିବେ ଗୋଟେ ଗାଡ଼ି ନେଇ।
ଗାଡ଼ି ନେଇକି କମ୍ ବଜେଟ୍ରୁ ଆରମ୍ଭ ହେଇକି ଆପଣଙ୍କର 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଜେଟ୍ରେ
ଲୋକମାନଙ୍କ ମନ ବୁଝୁଥିବା ରେଟ୍ରେ ସବୁ ବଜେଟ୍ରେ ଗାଡ଼ି ଅଛି।
ସବୁ ପ୍ରାୟତଃ ମିଡ୍ ସେଗମେଣ୍ଟ, ଯେମିତି ଆପଣ ନେଇପାରିବେ ସେଭଳିଆ ଗାଡ଼ି ସବୁ ଜାଗା ଅଛି।
ତେବେ ଆପଣଙ୍କର ଜିଓ ହେଇଥାଉ ସିମ୍ କି ଏୟାରଟେଲ୍ ହେଇଥାଉ, ସବୁ ନମ୍ବର ଲାଗିବ। କିନ୍ତୁ ଆପଣଙ୍କ ନମ୍ବର ଲଗେଇବାର ଅଛି। ନେଟୱାର୍କ ଆମର ଫୁଲ୍ ଅଛି, ଟୋଟାଲି ଟାୱାର ଫୁଲ୍ ଖୁଣ୍ଟି, କିନ୍ତୁ ଆପଣ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ରବିବାର ବି ଖୋଲା ରହୁଛି, କେତେଟାରୁ କେତେଟା?
ଆପଣଙ୍କର ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଫିସ୍ ଖୋଲା ରହୁଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ପୂଜା ପାଇଁକା ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆଶା କରି ଆପଣ ସେଫ୍ରେ ଯାଆନ୍ତୁ ଆଉ ଫ୍ୟାମିଲିକୁ ବି ସେଫ୍ ଜର୍ଣ୍ଣି ଦେବା ପାଇଁକା ୟୁଜ୍ଡ ଗାଡ଼ି ଯଦି ନେଉଛନ୍ତି, ପ୍ରିଫର୍ କରନ୍ତୁ ଜିଏନ୍ ଅଟୋ ଡିଲ୍। ବଢ଼ିଆ ରେଟ୍ରେ ଆପଣ ଗାଡ଼ି ପାଇବେ। ସେ ପର୍ଯ୍ୟନ୍ତ ଆମର କହିବା ନିଖିଲେଶ ଭାଇ ଆଉ ମୁଁ ରହିଲୁ ଜିଏନ୍ ଅଟୋ ଡିଲ୍ରୁ ଆପଣଙ୍କ ଅପେକ୍ଷା। ନମସ୍କାର।